କ'ଣ ଆପଣ ବି ଶନି ଦଶାରେ ପୀଡ଼ିତ ଅଛନ୍ତି? ଜନ୍ମକୁଣ୍ଡଳୀରେ ଶନି ଗ୍ରହର ପ୍ରଭାବ ଯଦି ବିପରୀତ ହୁଏ, ତେବେ ଅନେକ ସମସ୍ୟା ମଣିଷକୁ ସାମ୍ନା କରିବାକୁ ପଡ଼େ। ଘର ତୋଳିବାକୁ ଚାହୁଁଥିଲେ ଘର ତୋଳି ପାରନ୍ତିନି, ଯେତେ ରୋଜଗାର କଲେ ଅଣ୍ଟେନି, ସମାଜରେ ମାନ ସମ୍ମାନ ପ୍ରତିପତ୍ତି ହରେଇ ବସନ୍ତି। ସମାଜର ଲୋକ ଶନି ଗ୍ରହରେ ପୀଡ଼ିତ ଥିବା ବ୍ୟକ୍ତିକୁ ଖାତିର କରନ୍ତିନି, ଭୋକ ଉପାସରେ ଦିନ କଟେ, ଅଯଥା କଥାରେ ବାଦ ବିବାଦ ସୃଷ୍ଟି ହୁଏ, ପରିବାରର ଲୋକମାନଙ୍କ ସହ ସମ୍ପର୍କ ଦିନକୁ ଦିନ ଖରାପ ହେଇ ହେଇଯାଏ, ଯାନବାହନ ସମ୍ବନ୍ଧୀୟ ଦୁର୍ଘଟଣା ଘଟେ, ମନ ସବୁବେଳେ ବିଚଳିତ ହେଇକରି ରହେ, ମଦ ନିଶା ଖୋଜେ, ଏମିତିକି ବ୍ୟକ୍ତି ମଦୁଆ ବି ହେଇଯାଏ। ଏଣୁ ଶନି ଗ୍ରହଙ୍କୁ ଶାନ୍ତି କରାଇବା ହେଉଛି ସବୁଠୁ ବୁଦ୍ଧିମାନର କାମ। ଯେବେ ଧନୀ ଲୋକଙ୍କର ଜୀବନରେ ସମସ୍ୟା ଆସେ, ସେମାନେ ବଡ଼ ବଡ଼ ପଣ୍ଡିତ ପାଖକୁ ଯାଆନ୍ତି, ଜ୍ୟୋତିଷ ପାଖକୁ ଯାଆନ୍ତି, ହୋମଯଜ୍ଞ କରେଇକରି ନିଜ ଗ୍ରହ ଶାନ୍ତି କରାନ୍ତି, ଯେଉଁଥିପାଇଁ ସେମାନଙ୍କ ଜୀବନରେ ଧନଧାନ୍ୟ, ଜନସମ୍ପତ୍ତି, ପ୍ରତିପତ୍ତି ଦିନକୁ ଦିନ ବଢ଼ି ବଢ଼ିଯାଏ। ଆଉ ଯେବେ ଗୋଟେ ମୂଲିଆ ମଜୁରିଆ ବା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକର ଜୀବନରେ ଦୁଃଖ ଆସେ, ସେ ମଦ ପିଇକିରି ଟୁଲ୍ ହେଇକିରି ଶୋଇପଡ଼େ, ଏଇଆ ଭାବିକିରି ଯେ ଦିନେ ତା'ର ସମସ୍ୟାକୁ ଭଗବାନ ଦୂର କରିଦେବେ। ଯେଉଁଥିପାଇଁ ଧନୀ ଦିନକୁ ଦିନ ଧନୀ ହେଇଥାଏ ଆଉ ଗରିବ ଦିନକୁ ଦିନ ଗରିବ ହେଇ ହେଇକିରି ଯାଏ। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକଙ୍କର ସବୁଠୁ ବଡ଼ ଦୋଷ ହେଉଛି, ଏମାନେ ପ୍ରତ୍ୟେକ କଥାରେ ଅଯଥା ଯୁକ୍ତି କରନ୍ତି, ଯେଉଁଥିପାଇଁ ତାଙ୍କୁ ଜୀବନ ସାରା ଦୁଃଖ ଭୋଗ କରିବାକୁ ପଡ଼େ। ତାଙ୍କୁ ଗୋଟେ କଥା କହିବ କି ତୁମର ଏଇ କାରଣରୁ ଏଇ ଜିନିଷଟା ହେଉଛି, ଏ ଖରାପ ସମୟ ଚାଲିଛି, ଏଇଟା ପ୍ରତିକାର କରନ୍ତୁ, ସେ କହିବେ ହଁ ତୁମେ ତ ବହୁତ ବଡ଼ ପଣ୍ଡିତ ଆଉ ତୁମେ କହିଦେଲେ ତୁମ କଥାରେ ଗ୍ରହ ନକ୍ଷତ୍ର ଗୁଡ଼ାକ ବଦଳିଯିବେ, ଆଉ ଏଇଭଳିଆ ସେମାନେ ଯୁକ୍ତି କରିବେ। ତେଣୁକରି ସେଭଳି ଲୋକଙ୍କୁ ମାନେ ସଲ୍ୟୁସନ୍ ଦେବା ହିଁ ହେଉଛି ବୋକାମି। ତେବେ ଚାଲନ୍ତୁ, ମୁଁ ଆଜି ଏମିତି ଚାରୋଟି ସରଳ ଉପାୟ କହିବି, ଯାହାକୁ କରିବା ଦ୍ୱାରା 100% ଏକ ମାସ ଭିତରେ ଶନି ଭଗବାନଙ୍କ କୃପା ଆପଣଙ୍କୁ ମିଳିବ, ଯଦ୍ୱାରା ଆପଣ ତାଙ୍କ ଦଶାରୁ ମୁକ୍ତି ପାଇପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟାକୁ ଦବାଇକିରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଶନି ଗ୍ରହର ପ୍ରତିକାର। ପ୍ରଥମ ପ୍ରତିକାର, ଯଦି ଶନି ମହାଦଶା କିମ୍ବା ସାଢ଼େ ସାତି ଚାଲିଛି, ତେବେ ଦୁର୍ଘଟଣା ହେବାର ଭୟ କିମ୍ବା ଅକାଳ ମୃତ୍ୟୁ ହେବାର ଭୟ ନିଶ୍ଚୟ ମଣିଷକୁ ବିଚଳିତ କରେ। ଏହି ସମୟରେ ପ୍ରତିଦିନ ରାମରକ୍ଷା ଚୌପାଇ ଦିନକୁ 108 ଥର ପଢ଼ିବା ମାତ୍ରେ ହିଁ ଅକାଳ ମୃତ୍ୟୁରୁ ରକ୍ଷା ମିଳେ ତଥା ଶନି ଗ୍ରହ ଶାନ୍ତ ହୁଅନ୍ତି। ତେବେ ରାମରକ୍ଷା ଚୌପାଇଟି କ'ଣ? ରାମରକ୍ଷା ଚୌପାଇଟି ହେଉଛି ଏଇଆ: ମାମଭିରକ୍ଷୟ ରଘୁକୁଳ ନାୟକ, ଧୃତବର ଚାପ ରୁଚିରକର ସାୟକ। ଆଉ ଥରେ କହୁଛି, ମାମଭିରକ୍ଷୟ ରଘୁକୁଳ ନାୟକ, ଧୃତବର ଚାପ ରୁଚିରକର ସାୟକ। ଶେଷ ଥର ପାଇଁ କହୁଛି, ମାମଭିରକ୍ଷୟ ରଘୁକୁଳ ନାୟକ, ଧୃତବର ଚାପ ରୁଚିରକର ସାୟକ। ପ୍ରତିଦିନ ଏହି ମନ୍ତ୍ରକୁ ଆପଣ 108 ଥର ପାଠ କରନ୍ତୁ। ଦ୍ୱିତୀୟ ପ୍ରତିକାର, ଶନି ମହାଦଶା କାରଣରୁ ଜୀବନ ଯଦି ବର୍ବାଦ ହେଇଗଲାଣି, କେବଳ ମରିବା ହିଁ ବଞ୍ଚିବା ଠାରୁ ସହଜ ଲାଗୁଛି, ଆଉ କିଛି ବୁଦ୍ଧି ବାଟ ଦିଶୁନି, ତେବେ ଏଇ ଉପାୟଟି କରନ୍ତୁ। କୌଣସି ଶନିବାର ଦିନ ଗୋଟିଏ କଂସାରେ ଭରିକିରି ସୋରିଷ ତେଲ ଆଣନ୍ତୁ। ରାତି 8ଟା ପରେ ସେହି ସୋରିଷ ତେଲରେ ନିଜ ମୁହଁ 15 ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ସେଇ ତେଲ କଂସା ସହକାରେ କୌଣସି ବ୍ରାହ୍ମଣକୁ ନଚେତ୍ ଅସହାୟ ଲୋକଙ୍କୁ ଦାନ କରିଦିଅନ୍ତୁ। ୟାକୁ କୁହାଯାଏ ଛାୟା ଦାନ। ଏମିତି 7ଟି ଶନିବାର କରିକିରି ଦେଖନ୍ତୁ। 7ଟି ଶନିବାର ଅର୍ଥ 49 ଦିନ। କେବଳ ଶନିବାରକୁ ଶନିବାର ହିଁ କରିବେ, 49 ଦିନ ଯାକ କରିବାର ଆବଶ୍ୟକ ନାହିଁ। 49 ଦିନ ଶେଷ ହେବା ଭିତରେ ହିଁ ଆପଣ ଦେଖିବେ କି ଶନି ଗ୍ରହ ଶାନ୍ତ ହୋଇଯାଇଛନ୍ତି। 7ଟି ଶନିବାର ଶେଷ ହେଉ ହେଉ ଆପଣଙ୍କ ଜୀବନରେ ଶନି ଗ୍ରହ ଶାନ୍ତ ହେଇକରି ଶୁଭ ଫଳ ପ୍ରଦାନ କରିବା ଆରମ୍ଭ କରିଦେଇଥିବେ। ଦ୍ୱିତୀୟ ପ୍ରୟୋଗ କ'ଣ? ଜନ୍ମଜାତକରେ ଶନିଙ୍କର ସ୍ଥିତି ଯଦି ଖରାପ ଅଛି ଆଉ ତା'ର ପରିଣାମ ଖୁବ୍ ଭୟଙ୍କର ଭୋଗିବାକୁ ପଡ଼ୁଛି, ଯେମିତିକି ଅର୍ଥହାନି, ଶରୀର ପୀଡ଼ା, ରୋଗ ପୀଡ଼ା, ଶୋକ ବ୍ୟାଧି ଇତ୍ୟାଦି, ତେବେ ଏଇ ଉପାୟଟି କରନ୍ତୁ। ପ୍ରତିଦିନ 7ଟି ଅଟାରେ ତିଆରି ରୁଟି କରିକିରି ରାତି 9ଟା ପରେ କଳା ରଙ୍ଗର କୁକୁରକୁ ଖାଇବାକୁ ଦିଅନ୍ତୁ ଏବଂ ରାତି 9ଟାରୁ 9:30 କିମ୍ବା 10ଟା ପର୍ଯ୍ୟନ୍ତ ଗୋଟେ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି କହୁଛି ଶୁଣନ୍ତୁ: ଓମ୍ ଭ୍ରମ୍ ଭୈରବାୟ ନମଃ, ଓମ୍ ଭ୍ରମ୍ ଭୈରବାୟ ନମଃ, ଓମ୍ ଭ୍ରମ୍ ଭୈରବାୟ ନମଃ। 21 ଦିନ ଭିତରେ ଚମତ୍କାର ହେଲା ଭଳି ସବୁକିଛି ଠିକ୍ ହେଇଯିବ। ଆପଣ ଗୋଟେ ଥର କରିକିରି ତ ଦେଖନ୍ତୁ ଏଇ ଉପାୟ। ଚତୁର୍ଥ ପ୍ରୟୋଗ, ବା ଚତୁର୍ଥ ପ୍ରତିକାର। ଏହି ପ୍ରତିକାର ସବୁଠୁ ଶେଷରେ କରିବା ଉଚିତ, କାରଣ ଏହି ପ୍ରତିକାର ଏତେ ଶକ୍ତିଶାଳୀ ଯେ ଥରେ କରିବା ଆରମ୍ଭ କରିଦେଲେ ମଝିରେ ରୋକି ହେବନି, ନଚେତ୍ ଅନିଷ୍ଟ ହେବ। ଆଉ ଯଦି ଗୋଟେ ଥର ସଫଳତା ପୂର୍ବକ ଏହି ପ୍ରୟୋଗ ଆପଣ କରିଦେଲେ, ଶନି ଭଗବାନ ଯେମିତିଆ ସ୍ଥିତିରେ ଥାଆନ୍ତୁ, ସେ ଆପଣଙ୍କୁ ଶୁଭ ଫଳ ଦେବେ ହିଁ ଦେବେ, ଏଥିରେ ଟିକିଏ ହେଲେ ବି ସନ୍ଦେହ ନାହିଁ। ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟା ସମୟରେ ଲୁହାରେ ତିଆରି ଦୀପ ନେଇକରି ନିକଟସ୍ଥ କୌଣସି ଅଶ୍ୱତ୍ଥ ଗଛ ବା ଯାହାକୁ ଓସ୍ତ ଗଛ କୁହାଯାଏ ତା ପାଖକୁ ଯାଆନ୍ତୁ। ସେଇ ଲୁହାର ଦୀପରେ ସୋରିଷ ତେଲ ଢାଳିକିରି ଦୀପ ଲଗେଇକିରି ସେଠି ପଛକୁ ନ ଚାହିଁକିରି ଘରକୁ ଚାଲି ଆସନ୍ତୁ। ଏମିତି ଲଗାତାର 7ଟି ଶନିବାର ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଗୋଟେ କଥା ମନେ ରଖିବେ ଯେ ଅମାବାସ୍ୟା ଯେଉଁ ପଡ଼ିବ, ଏଇ 7ଟି ଶନିବାର ଭିତରେ ଯେତିକିଟା ଅମାବାସ୍ୟା ପଡ଼ିବ, ସେ ଅମାବାସ୍ୟା ଦିନ ମଧ୍ୟ ଆପଣଙ୍କୁ ଠିକ୍ ଏଇଭଳି ଲୁହାର ଦୀପ ନେଇକରି ସେଇ ଅଶ୍ୱତ୍ଥ ଗଛ ନିକଟରେ ଜାଳିବାକୁ ପଡ଼ିବ। ଏହି ଉପାୟ କରିବା ଦ୍ୱାରା ଶନି ମହାରାଜ ବ୍ୟକ୍ତି ଉପରେ ସବୁଠୁ ବେଶୀ ଖୁସି ହେଇକରି ସମସ୍ତ ଅଶୁଭ ଫଳକୁ ରୋକି ଦିଅନ୍ତି। କିନ୍ତୁ ମନେ ରଖିବେ, ପଛକୁ ନ ଚାହିଁକିରି ସିଧା ଘରକୁ ଆସିବେ ଆଉ ଦୁଆର ମୁହଁରେ ହାତ ଗୋଡ଼ ଧୋଇକିରି ପ୍ରବେଶ କରିବେ। ହାତ ଗୋଡ଼ ନ ଧୋଇକିରି ଆଦୌ ଘର ଭିତରେ ପ୍ରବେଶ କରିବେ ନାହିଁ, କାରଣ ହାତ ଗୋଡ଼ ଧୋଇକି ଯଦି ପ୍ରବେଶ କଲେ ତେବେ ଦୁର୍ଭାଗ୍ୟ ସାଙ୍ଗରେ ଯିବ ହେରି। କିନ୍ତୁ ଯଦି ହାତ ଗୋଡ଼ ଧୋଇଦେଲେ ତେବେ ଦୁର୍ଭାଗ୍ୟ ସେଇଠି ହିଁ ରହିଯିବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।